ପାକିସ୍ତାନରୁ ଆସିଥିବା ସୀମା ହାଇଦର ନିରନ୍ତର ଶିରୋନାମାରେ ରହିଛନ୍ତି। ପ୍ରଥମେ ସଚିନଙ୍କ ସହ ପ୍ରେମ, ତାପରେ ବେଆଇନ ଭାବେ ଭାରତରେ ପ୍ରବେଶ ଏବଂ ଏହାପରେ ପାକିସ୍ତାନୀ ଏଜେଣ୍ଟ ସନ୍ଦେହରେ ଏଟିଏସ୍ର ଯାଞ୍ଚରେ ସୀମା ଛନ୍ଦି ହୋଇ ରହିଛନ୍ତି। ନିକଟରେ ସୀମାଙ୍କୁ ନେଇ ଆଉ ଏକ ନୂଆ ଖବର ସାମ୍ନାକୁ ଆସିଥିଲା। ଚର୍ଚ୍ଚା ହେଉଥିଲା ଯେ ଚାରି ସନ୍ତାନର ମା ସୀମା ହାଇଦର ପୁଣି ଖୁସି ଖବର ଦେବାକୁ ଯାଉଛନ୍ତି, ଅର୍ଥାତ୍ ସେ ପଞ୍ଚମ ଥର ମା ହେବେ। ଏବେ ଏଭଳି ଚର୍ଚ୍ଚା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ସୀମା ହାଇଦର। ଗର୍ଭବତୀ ଅଛନ୍ତି କି ନାହିଁ ପ୍ରଶ୍ନ କରାଯିବାରୁ ସୀମା କହିଛନ୍ତି, ଟିକିଏ ମୁଣ୍ଡ ବୁଲାଇଥିଲା, ହେଲେ ମୁଁ ଏପର୍ଯ୍ୟନ୍ତ ପରୀକ୍ଷା କରିନାହିଁ। ତେବେ ଗୁପ୍ତଚର ବୋଲି ସନ୍ଦେହ କରି ଯାଞ୍ଚ କରାଯାଉଥିବା ବେଳେ ସୀମାଙ୍କୁ ଫିଲ୍ମ ଓ ନିର୍ବାଚନ ଲଢ଼ିବାର ଅଫର ମଧ୍ୟ ମିଳିସାରିଛି। ଉତ୍ତରପ୍ରଦେଶର ନବନିର୍ମାଣ ସେନାର ଅଧ୍ୟକ୍ଷ ତଥା ପ୍ରଯୋଜକ ଅମିତ ଜାନି ସୀମାଙ୍କୁ ତାଙ୍କର ପ୍ରଡକ୍ସନ ହାଉସ୍ ଜାନି ଫାୟାରଫକ୍ସ ବ୍ୟାନରରେ ନିର୍ମିତ ହେଉଥିବା ସିନେମାରେ ଅଭିନୟ ପାଇଁ ଅଫର ଦେଇଛନ୍ତି। ଏହାସହ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠୱାଲେଙ୍କ Republican Party of India RPI Seema ହାଇଦରଙ୍କୁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତାବ ଦେଇଛି। ସୂଚନା ପ୍ରଦାନ କରି ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମାସୁମ କିଶୋର କହିଛନ୍ତି ଯେ ସୀମା ହାଇଦର ଜଣେ ପାକିସ୍ତାନୀ ନାଗରିକ ଏବଂ ସେ ଭାରତ ଆସିଛନ୍ତି। ଯଦି ସୀମାଙ୍କୁ ଆମର ସୁରକ୍ଷା ଏଜେନ୍ସି ଦ୍ୱାରା କ୍ଲିନ୍ଚିଟ୍ ଓ ଭାରତୀୟ ନାଗରିକତା ମିଳେ, ତେବେ ତାଙ୍କୁ ଦଳକୁ ସ୍ୱାଗତ କରାଯିବ। Bureau report, MTC news.